ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଓଡିଶା ପୋଲିସ ପାଇଁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକି ଦେଖେଇଦେବି ନିଜ ମୋବାଇଲରେ ଆପଣମାନେ କେମିତି ଓଡିଶା ପୋଲିସ ପାଇଁ ଆପ୍ଲାଏ କରିପାରିବେ। ତ ଆଜି ହେଉଛି 22 ତାରିଖ। ଓଡ଼ିଶା ପୋଲିସର ଆପ୍ଲାଏ କରିବାର ଲିଙ୍କ୍ ବର୍ତ୍ତମାନ ଅଲରେଡ଼ି ଆକ୍ଟିଭ୍ ହେଇଗଲାଣି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇଦେବି, ନିଜେ କରିକି ଦେଖେଇଦେବି ମୋର, ମାନେ ଆପଣ ସେମିତି ଡିଟୋ ଆପଣଙ୍କର କରିବେ। ଠିକ୍ ଅଛି। ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଫଟୋ ଦରକାର ଆପଣଙ୍କର। ଫଟୋର ସାଇଜ୍ ଆପଣଙ୍କର ଦେଖନ୍ତୁ, 11 କେବିରୁ ଆପଣଙ୍କର 80 କେବି ଫଟୋର ସାଇଜ୍ ହେଇଥିବା ଦରକାର ଏବଂ ଆପଣଙ୍କର ଫଟୋ ଜେପିଜି ଫର୍ମାଟ୍ରେ ଥିବା ଦରକାର। ଜେପିଜି ଫର୍ମାଟ୍ରେ ବୋଧ ହୁଏ ମୁଁ ଭାବୁଛି ସମସ୍ତଙ୍କର ଥିବ ଏବଂ ଆପଣଙ୍କର ଫଟୋର ସାଇଜ୍ 11 କେବିରୁ 80 କେବି ହେଇଥିବା ଦରକାର। ଆଉ ଗୋଟେ ଜିନିଷ ଦରକାର ହେଉଛି, ଗୋଟେ ହେଉଛି ସିଗ୍ନେଚର୍। ସିଗ୍ନେଚର୍ର ସାଇଜ୍ ଆପଣଙ୍କର 5 କେବିରୁ 50 କେବି ହେଇଥିବା ଦରକାର। ତ ଯେଉଁମାନଙ୍କର ଫଟୋର ସାଇଜ୍ କିମ୍ବା ସିଗ୍ନେଚର୍ର ସାଇଜ୍ କମ୍ ଅଧିକା ଅଛି, ସେମାନେ ନିଜ ମୋବାଇଲରେ ଏଡ଼ିଟ୍ କରି ଫଟୋର ସାଇଜ୍ କିମ୍ବା ସିଗ୍ନେଚର୍ର ସାଇଜ୍ କମ୍ ଅଧିକା କରିପାରିବେ। କେମିତି ଏଡ଼ିଟ୍ କରାଯିବ, କ'ଣ କରାଯିବ, ସେଇଟା ଆପଣ ଚାହିଁଲେ ନିଜ ମୋବାଇଲରେ ୟୁଟ୍ୟୁବରେ ମାରି ଦେଖିପାରିବେ କେମିତି କମ୍ ଅଧିକା ସାଇଜ୍ କରାଯାଉଛି। ତ ବର୍ତ୍ତମାନ କ୍ରୋମ୍ ବ୍ରାଉଜର୍ ଅନ୍ କରିଦିଅନ୍ତୁ। ଏଠି ଫାଷ୍ଟ ଆମେ ସର୍ଚ୍ଚ କରିବା ଓଡିଶା ପୋଲିସ। ଠିକ୍ ଅଛି। ଓଡିଶା ପୋଲିସ ଲେଖି କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ଭାବୁଛି ସମସ୍ତଙ୍କ ପାଖରେ କ୍ରୋମ୍ ବ୍ରାଉଜର୍ ଥିବ। ଫାଷ୍ଟ ଲିଙ୍କ୍ ଦେଖନ୍ତୁ, ଆପଣଙ୍କର ଓଡିଶା ପୋଲିସ ଫାଷ୍ଟ ଲିଙ୍କ୍ ଆପଣଙ୍କର ଆସିଗଲା। ଓଡିଶା ପୋଲିସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କି ଆସିଗଲେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଯେଉଁଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି 22 ତାରିଖ, ସେଥିପାଇଁ ଆପ୍ଲାଏ କରିବାର ଲିଙ୍କ୍ ଅଲରେଡ଼ି ଆକ୍ଟିଭ୍ ହେଇଗଲାଣି। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନେବେ, ଦେନ୍ ଓକେ କରିଦେବେ। ଦେଖନ୍ତୁ, ଓକେ କରିସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ଏମିତି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଆସିବ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ନ୍ୟୁ ୟୁଜର୍, ଯେଉଁଠି ଲେଖା ହେଇଛି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲର ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଯେଉଁମାନେ ଜାଣିନାହାନ୍ତି ଡେସ୍କଟପ୍ ସାଇଟ୍ କ'ଣ, ଦେଖନ୍ତୁ, ଆପଣଙ୍କ ମୋବାଇଲର ସବା କୋଣରେ ଯେଉଁଠି ତିନିଟା ଡଟ୍ ରହୁଛି, ତାର ଉପରେ କ୍ଲିକ୍ କରିଦେବେ। ଯେଉଁଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ହେଇଯିବ ଆପଣଙ୍କ ମୋବାଇଲ। ଦେଖନ୍ତୁ, ଏଠି ଲେଖା ହେଇଛି how to apply. ଏଠି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯିବ ଓଡିଶା ପୋଲିସ ତରଫରୁ ସବୁକିଛି ଦେଇଛି। ଆପଣଙ୍କୁ ପଢ଼ିବା କିଛି ଦରକାର ନାହିଁ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ନିଜେ କରିକି ଦେଖାଇ ଦେଉଛି। ସବା ତଳକୁ ପଳାଇବେ, ଯେଉଁଠି ଲେଖା ହେଇଛି "I have read", ମାନେ ଆପଣ ସବୁକିଛି ପଢ଼ିଛନ୍ତି, ତା ଉପରେ ଗୋଟେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଯେଉଁଠି ଲେଖା ହେଇଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଓକେ, ଏଠି ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ ଆପଣଙ୍କ ଫାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଓକେ, ମୁଁ ଆପଣଙ୍କୁ ଫାଷ୍ଟ ନେମ୍ ଗୋଟେ ମୋ ଫ୍ରେଣ୍ଡର ଦେଇଦେଉଛି। ଫାଷ୍ଟ ନେମ୍ ଏଠି ଦେଇଦେବେ ଏବଂ ଯାହାର ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେବେ। ଯାହାର ମିଡ଼ିଲ୍ ନେମ୍ ନାହିଁ, କୌଣସି କିଛି ଦେବା ଦରକାର ନାହିଁ। Okay, first name, last name ଦେଇଦେଲେ। ଦେନ୍ ଦେଖନ୍ତୁ, ଜେଣ୍ଡର ଜାଗାରେ ଆପଣ ମେଲ୍ ଯିଏ ହେଇଥିବେ ମେଲ୍ ସିଲେକ୍ଟ କରିବେ କିମ୍ବା ଯେଉଁମାନେ ଫିମେଲ୍ ହେଇଥିବେ ସେମାନେ ଫିମେଲ୍ ସିଲେକ୍ଟ କରିନେବେ। ଏବଂ ଦେଖନ୍ତୁ, ନ୍ୟାସନାଲିଟି ଜାଗାରେ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ସିଲେକ୍ଟ କରିନେବେ। ଦେନ୍ ଦେଖନ୍ତୁ, ଏଠି ଦୁଇଟା ଜିନିଷ ଆପଣଙ୍କର ଦରକାର ହେବ। ଗୋଟେ ହେଉଛି ଇମେଲ୍ ID, ଗୋଟେ ହେଉଛି ଆପଣଙ୍କ ମୋବାଇଲ୍ ନମ୍ବର। ଓକେ, ତ ଇମେଲ୍ ID ଯାହା ବି ଆପଣଙ୍କର, ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ଇମେଲ୍ ID ଥିବ, ଆପଣଙ୍କ ନିଜ ଇମେଲ୍ ID ଦେଇଦେବେ। ଠିକ୍ ଅଛି। ମେଲ୍ ID ଦେଇସାରିଲା ପରେ ଆପଣଙ୍କୁ ଏଠି ନିଜ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଓକେ, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। OTP ଯାହା ବି ଆପଣଙ୍କର ମୋବାଇଲକି OTP ଯାଇଥିବ, ଆପଣଙ୍କୁ ଗୋଟେ ଭେରିଫାଇ କରିବା ପାଇଁ ଏଠି ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଭେରିଫାଇ ଯାହା ବି ଆପଣଙ୍କର OTP ଆସିଥିବ, ଆପଣଙ୍କ ନିଜ OTP ଏଠି ସବମିଟ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ଗୋଟେ କ୍ୟାପଚା ରହୁଛି, ଆପଣମାନେ ଦେଖିପାରୁଥିବେ 18750। ଏଠି ଆପଣ ଡିଟୋ ସେମ୍ ଲେଖିକି ଯାହା ବି ଆପଣଙ୍କର ରହୁଛି, ଠିକ୍ ଅଛି, ଯାହା ବି ଆପଣଙ୍କର ରହୁଛି କ୍ୟାପଚା ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେଲି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ କି ଏବଂ ଆପଣଙ୍କ ମେଲ୍ ID କି ଦୁଇଟା ଜିନିଷ ଯିବ। ଗୋଟେ ହେଉଛି ଆପଣଙ୍କ ରେଫରେନ୍ସ ନମ୍ବର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରେଫରେନ୍ସ ନମ୍ବର, ଆଉ ଗୋଟେ ହେଉଛି ଆପଣଙ୍କର ପାସୱାର୍ଡ଼। ଠିକ୍ ଅଛି। ଇଏ ଦୁଇଟା ଆପଣଙ୍କର ନିହାତି ଦରକାର ହେବ। ତ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଆପଣ ନୋଟ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ଷ୍ଟେପ୍ କ'ଣ ରହୁଛି।
ଏବେ ପୁଣି ଥରେ ଆମେ ଓଡିଶା ପୋଲିସର ହୋମ୍ ପେଜ୍କୁ ଚାଲି ଆସିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଡିଶା ପୋଲିସର ହୋମ୍ ପେଜ୍। ମୁଁ ବି ମଧ୍ୟ ଆସିଯାଇଛି। ଦେଖନ୍ତୁ, ଯେଉଁଠି ଲେଖା ହେଇଥିଲା ଆପ୍ଲାଏ ଅନଲାଇନ୍, ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ପୁଣି ଥରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ପୂର୍ବରୁ ଆମେ ନ୍ୟୁ ୟୁଜର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ୁଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେ ରେଜିଷ୍ଟର କରିସାରିଛେ, ସେଥିପାଇଁ ଆପଣଙ୍କୁ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ସେ ପଡ଼ିବ, ମାନେ ସେକେଣ୍ଡ ବାଲା। ଠିକ୍ ଅଛି, ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଆପଣଙ୍କ ରେଫରେନ୍ସ ନମ୍ବର ଦେବା ପାଇଁ ପଡ଼ିବ, ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମେଲ୍ ଯାଇଛି ଏବଂ ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆପଣଙ୍କ ମୋବାଇଲକି ଯାଇଛି। ଏଠି ଆପଣ କ୍ଲିକ୍ କରିଦେବେ। ଓକେ, ଯାହା ବି ଆପଣଙ୍କର ପାସୱାର୍ଡ଼ ଯାଇଛି ଏବଂ ଆପଣଙ୍କ ରେଫରେନ୍ସ ନମ୍ବର ଯାଇଛି, ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଦେଇସାରିଲା ପରେ ଦୁଇଟା ନମ୍ବର ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମେ ପୁଣି ଥରେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବା। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆମେ ଫର୍ମ ଫିଲ୍ଅପ୍ କରିବା ପାଞ୍ଚଟା ଷ୍ଟେଜ୍ ଦେଇକି। ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମ ପର୍ସନାଲ୍ ଡିଟେଲ୍ସ ଦେବା। ସେକେଣ୍ଡ ଷ୍ଟେଜ୍ରେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ସବୁକିଛି ଫିଲ୍ଅପ୍ କରିବା। ଥାର୍ଡ଼ ଷ୍ଟେଜ୍ରେ ଆମ ଗୋଟେ ଫଟୋ ଅପଲୋଡ଼ କରିବା। ଫୋର୍ଥ ଷ୍ଟେଜ୍ରେ ଆମ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ଏବଂ ଲାଷ୍ଟ ଷ୍ଟେଜ୍ ହେଉଛି ପ୍ରିଭ୍ୟୁରେ ଆମେ ସିଲେକ୍ଟ କରି ଯାହା ବି ଆମେ ଅପଲୋଡ଼ କରିଛେ ସବୁକିଛି ଦେଖିକି ଆମେ ସବମିଟ୍ କରିବା। ଓକେ, ତ ଏବେ ଚାଲନ୍ତୁ ଆମେ ଜାଣିବା ପର୍ସନାଲ୍ ଡିଟେଲ୍ସ କେମିତି ଭରାଯିବ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଏଠି ଆପଣ ସବୁକିଛି ଦେଇଦେଇଛି, ନାଁ ଯାହା ଦେଇଥିଲେ, ମୋବାଇଲ୍ ନମ୍ବର ଯାହା ବି ଦେଇଥିଲେ, ସବୁକିଛି ଅଲରେଡ଼ି ଆମେ ଦେଇଦେଇଛେ। ସେକେଣ୍ଡ ଷ୍ଟେଜ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଆପଣଙ୍କ ବାପାଙ୍କ ଯାହା ବି ନାଁ ଅଛି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣଙ୍କ ମଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଯଦି ଆପଣ ମ୍ୟାରେଡ଼୍ କରିଛନ୍ତି ୟେସ୍ ଲେଖିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, କାଟାଗୋରୀ ଯେଉଁମାନେ SC, ST କିମ୍ବା ଆପଣଙ୍କର ଅନରିଜର୍ଭଡ କାଟାଗୋରୀ ଯେଉଁମାନେ ରହିଲେ କିମ୍ବା ଯେଉଁମାନେ SEBC category ରହିଲେ, ଯାହା ବି ଯାହାର କାଟାଗୋରୀ ରହୁଛି କାଟାଗୋରୀ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ଜେନେରାଲ ପିଲାମାନେ ଅନରିଜର୍ଭ କାଟାଗୋରୀ ସିଲେକ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ SC ST ପିଲାମାନେ ରହିଲେ ସେମାନେ ଏଠି ସବୁକିଛି SC ST select କରିବେ, କିମ୍ବା ଯେଉଁମାନେ NCC ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଥିପାଇଁ ମଧ୍ୟ କିଛି ଏଜ୍ ରିଲାକ୍ସେସନ୍ ରହୁଛି ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ, ସେମାନେ ସ୍ପୋର୍ଟସ୍ ପର୍ସନ ମାନେ ସିଲେକ୍ଟ କରିବେ, କିମ୍ବା ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ ସେମାନେ ସିଲେକ୍ଟ କରିବେ। କିନ୍ତୁ ଯାହାର କିଛି ବି ନାହିଁ ସେମାନେ କିଛି ସିଲେକ୍ଟ କରିବା ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଜନ୍ମ ତାରିଖ ଅଛି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜନ୍ମ ତାରିଖ ଦେଇସାରିଲା ପରେ ଏଠି ଆପଣଙ୍କର କେତେ ବର୍ଷ, କେତେ ମନ୍ଥ, କେତେ ଦିନ ସବୁକିଛି ଅଲରେଡ଼ି ଏ ବକ୍ସରେ ଆସିଯିବ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଡ୍ରେସ୍ ଅଛି ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଯାହା ବି ଆପଣଙ୍କର ଅଛି ଏଠି ଆପଣଙ୍କୁ permanent address step by step ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଜିଲ୍ଲା, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଗାଁ ନାଁ ଯାହା ବି ଅଛି ଆପଣ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଆପଣ ଏବେ କେଉଁଠି ରହୁଛନ୍ତି। ଠିକ୍ ଅଛି, ଯାହାର ସେମ୍ ଅଛି ସେମାନେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିଦେବେ। ଯାହାର ସେମ୍ ନାହିଁ ସେଠି ସିଏ ଆପଣ ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁଠି ରହୁଛନ୍ତି ପୁଣି ଥରେ ଦେବା ପାଇଁ ପଡ଼ିବ। ସବୁକିଛି ଦେଇସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ଏକ୍ଜାମ୍ ସେଣ୍ଟର ଯାହା ବି ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ଆପଣଙ୍କ ଜାଗା ସିଲେକ୍ଟ କରିବେ। ମୁଁ କଟକ ଗୋଟେ ସିଲେକ୍ଟ କରିଦେଉଛି। ଓକେ, ଗୋଟେ କଟକ ସିଲେକ୍ଟ କରିଦେଉଛି ଏବଂ ସେକେଣ୍ଡଟି ଭୁବନେଶ୍ୱର ସିଲେକ୍ଟ କରିଦେଉଛି। ଓକେ, ସବୁକିଛି ଦେଇସାରିଲା ପରେ ଯେଉଁଠି ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଏଠି ଆପଣ ଦେଖିପାରୁଥିବେ ଗୋଟେ କଣରେ ଲେଖା ହେଇଛି save and continue, save and continue ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ମୋର ଯାହାର ପର୍ସନାଲ୍ ଡିଟେଲ୍ସ ରହୁଛି ସବୁକିଛି ଫିଲ୍ଅପ୍ କରିଦେଉଛି ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି, ତାକି ଆପଣଙ୍କୁ ନେକ୍ସଟ ଷ୍ଟେଜ୍ ଦେଖେଇ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇ ପାରିବି। ଏବେ ଚାଲନ୍ତୁ ମୁଁ ଫିଲ୍ଅପ୍ କରିଦେଉଛି, ଆପଣ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିସାରିଲା ପରେ ପର୍ସନାଲ୍ ଡିଟେଲ୍ସ ଆମେ ସବୁକିଛି ଦେଇସାରିଲେ, ବର୍ତ୍ତମାନ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଅଧିକା କିଛି ବି ଆମକୁ ଦେବା ପାଇଁ ପଡ଼ିବ ନାହିଁ। ଗୋଟେ ହେଉଛି ଆମେ କେଉଁ ବୋର୍ଡ଼ରେ ପାସ୍ କରିଛେ ଦେବା, କେଉଁ ଇୟର୍ରେ ଆମେ ପାସ୍ କରିଛେ ଦେବା ଏବଂ ଆମ ପାସ୍ କରିଛେ କିମ୍ବା ଫେଲ୍ ହେଇଛି ଗୋଟେ ସେ ଅଟୋମେଟିକ୍ ଆସିଯିବ, କାହିଁକିନା ଆମେ ପାସ୍ କରିଛୁ ମାନେ ଆମେ ହିଁ ଇଲିଜିବୁଲ୍ ଅଛୁ, ତ ଆପ୍ଲାଏ କରୁଛୁ। ଓକେ, ଫାର୍ଷ୍ଟ ଦେଖନ୍ତୁ, ଟେନ୍ଥର ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଟେନ୍ଥ ବୋର୍ଡ଼ ଯେଉଁମାନେ ବି ବିଏସ୍ଇ ବୋର୍ଡ଼ରେ କରିଛନ୍ତି, ସେମାନେ କରିବେ। ଯେଉଁମାନେ ସିବିଏସ୍ଇରେ କରିଛନ୍ତି, ସିଲେକ୍ଟ କରିନେବେ, କିମ୍ବା ଆଇସିଏସ୍ଇରେ ଯେଉଁମାନେ ସିଲେକ୍ଟ କରିଛନ୍ତି, କରିନେବେ। ଯେଉଁମାନେ ଆ ଭିତରୁ କିଛି ନାହିଁ, ସେମାନେ ଅଦର ସିଲେକ୍ଟ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଯେଉଁମାନେ ବି ଯେଉଁ ଇୟର୍ରେ ସିଲେକ୍ଟ ମାନେ ଆପଣ ପାସ୍ ଆଉଟ୍ ହୋଇଥିଲେ, ସେ ଇୟର୍ ସିଲେକ୍ଟ କରିବେ। ଓକେ, ମୁଁ ଆପଣଙ୍କୁ ଏଠି 2013 ସିଲେକ୍ଟ କରିଦେଇଛି। ତ ଆପଣଙ୍କ ଯେଉଁ ଇୟର୍ ପାସ୍ ଆଉଟ୍ ହେଇଛି, ସିଲେକ୍ଟ କରିବେ। ଓକେ, ଦେନ୍ ଦେଖନ୍ତୁ, ସେମିତି +2 ଯିଏ ଯେଉଁ ବୋର୍ଡ଼ରେ ପାସ୍ ହେଇଛି, ସେଇ ବୋର୍ଡ଼ରେ ସିଲେକ୍ଟ କରିନେବେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କୁ ଇୟର୍ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ଟେନ୍ଥରେ କରିଥିଲେ, ଇୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ, ସେମିତି ଗ୍ରାଜୁଏସନ୍ରେ ଯିଏ ଯେଉଁଥିରେ ଆପଣ ପାସ୍ ଆଉଟ୍ ହେଇଛନ୍ତି କରିବେ। ଦେଖନ୍ତୁ, BE, BCom, BCA, BBA, BTech ଯାହା ବି ଆପଣ କରିଛନ୍ତି, ଆପଣ ସିଲେକ୍ଟ କରିବେ। ଓକେ, ଏଠି ଆପଣଙ୍କ ବୋର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପାସ୍ ଆଉଟ୍ ଅଛନ୍ତି, ଉତ୍କଳ ୟୁନିଭର୍ସିଟି ଦେବେ। ଯାହା ବି ଯେଉଁଥିରେ ବି ଆପଣ ପାସ୍ ଆଉଟ୍ ଅଛନ୍ତି, ଦେଖନ୍ତୁ, ଏଠି ନୂଆ ନୂଆ ଆପଣଙ୍କର ରହୁଛି, ଯେଉଁଥିରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ସିଲେକ୍ଟ କରିବେ। ଓକେ, ଯେଉଁମାନେ ଦେଖନ୍ତୁ, ଆପଣଙ୍କ ୟୁନିଭର୍ସିଟି ଯଦି ଏଠି ଆପଣଙ୍କର ନଥିବ, ଆପଣ ଅଦର ୟୁନିଭର୍ସିଟି ସିଲେକ୍ଟ କରିନେବେ। ଓକେ, ଠିକ୍ ଅଛି। ତ ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରିନେବେ ଏବଂ ଆପଣଙ୍କ ଗ୍ରାଜୁଏସନ୍ ପାସ୍ ଆଉଟ୍ ଇୟର୍ ଏଠି ସିଲେକ୍ଟ କରିନେବେ। ବାସ୍, ସରିଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଓକେ, ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ପଢ଼ିପାରୁଥିବା ଦରକାର। ଠିକ୍ ଅଛି। ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଏବଂ କହିପାରୁଥିବା ଆପଣଙ୍କର ନିହାତି ଦରକାର। ଏଠି ଦେଖନ୍ତୁ, ଆପଣଙ୍କର ଦେଇଛି ଯେ ଆପଣ ଓଡ଼ିଆ ଗୋଟେ ଅପସନାଲ୍ ସବଜେକ୍ଟ ଥିଲା କି ନାହିଁ। ଓକେ, ଯାହାର ଥିଲା ୟେସ୍ କରିବେ, ନହେଲେ ନୋ କରିଦେବେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଫଟୋ ଅପଲୋଡ଼ ସେକ୍ସନ୍ ଗୋଟେ ରହୁଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିସାରିଲା ପରେ ବର୍ତ୍ତମାନ ଆମେ ଫଟୋ ଅପଲୋଡ଼ ସେକ୍ସନରେ ଆସି ପହଞ୍ଚିଗଲେ। ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫଟୋର କେବି ଆପଣଙ୍କର 11 କେବିରୁ 80 କେବି ଭିତରେ ହେଇଥିବା ଦରକାର। ଓକେ, ବର୍ତ୍ତମାନ ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁଠି ବି ଆପଣଙ୍କର ଫଟୋ ଅଛି, ଫଟୋ ଗୋଟେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଠି ଗୋଟେ ଥିବ, ଦେଖନ୍ତୁ, ଚୁଜ୍ ଫାଇଲ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସିବ ଅପଲୋଡ଼େଡ଼ ଫଟୋ। ତା ଉପରେ କ୍ଲିକ୍ କରିସାରିଲା ପରେ ଫଟୋ ଆପଣଙ୍କର ଅପଲୋଡ଼ ହେଇଯିବ। ଓକେ, ଆପଣମାନେ ଦେଖିପାରୁଥିବେ, ଅପଲୋଡ଼ ଅପରେସନ୍ ଯେଉଁଠି ଅଛି, ଫଟୋ ଚୁଜ୍ କରିସାରିଲା ପରେ ଅପଲୋଡ଼ ଅପରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫଟୋ ଅପଲୋଡ଼ ହେଇଯିବ। ଠିକ୍ ଅଛି। ଫଟୋ ଅପଲୋଡ଼ ହେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର ଫଟୋ ଅପଲୋଡ଼ ସେକ୍ସନ୍ ସରିଗଲା। ବର୍ତ୍ତମାନ ଆମକୁ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ହେଲେ ଯେମିତିକି ଆମେ ଫଟୋ ଅପଲୋଡ଼ କଲେ, ସେମ୍ ପ୍ରୋସିଜିଅରରେ ସିଗ୍ନେଚର୍ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ ମୁଁ ଅପଲୋଡ଼ କରିଦେଲି। ଭାବୁଛି ଆପଣ ମଧ୍ୟ ସିଗ୍ନେଚର୍ ଅପଲୋଡ଼ କରିସାରିଥିବେ। ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ ଅଲମୋଷ୍ଟ ଆସି ପହଞ୍ଚିଗଲେଣି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଓକେ, ସିଗ୍ନେଚର୍ ଅପଲୋଡ଼, ଆପଣଙ୍କର ସିଗ୍ନେଚର୍ ଦେଖନ୍ତୁ, 5 କେବିରୁ 50 କେବି ଭିତରେ ସିଗ୍ନେଚର୍ ହେଇଥିବା ଦରକାର। ତାଠୁ ଅଧିକ କିମ୍ବା କମ୍ ହେଇଥିଲେ ହେଇପାରିବ ନାହିଁ। 5 କେବିରୁ 50 କେବି ହେଇଥିବା ଦରକାର। ତ ଏବେ ଚାଲନ୍ତୁ, ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ ଆସିକି ପହଞ୍ଚିଯିବା। ଓକେ, ଯେଉଁଠିକି ଆମ ଆପ୍ଲିକେସନ୍ ଡାଇରେକ୍ଟ ସବମିଟ୍ ହେଇଯିବ। ଓକେ, ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଜଷ୍ଟ ଆମେ ପ୍ରିଭ୍ୟୁ କରିବା ଆଉ ଆପ୍ଲିକେସନ୍ ସବମିଟ୍ କରିବା। ଦେଖନ୍ତୁ, ଇଏ ହେଉଛି ଆଉ ଆର ପ୍ରିଭ୍ୟୁ ସେକ୍ସନ୍। ଆପଣ ସବୁକିଛି ଡିଟେଲ୍ସ ଆପଣଙ୍କର ଦେଖିପାରିବେ। ଯାହା ବି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ସବୁକିଛି ଡିଟେଲ୍ସ ଏଠି ଦେଖିପାରିବେ। ଓକେ, ଦେଖନ୍ତୁ, ଦେଖିସାରିଲା ପରେ ଆପଣ ଚେକ୍ କରିନେବେ। ଯଦି କିଛି ଭୁଲ ଥାଏ, ପୁଣି ଆଉଥରେ ତାକୁ କରେକ୍ସନ୍ କରିପାରିବେ। ଓକେ, ସବୁକିଛି କରିସାରିଲା ପରେ ସବା ଲାଷ୍ଟକୁ ଚାଲିଯିବେ। ସବା ଲାଷ୍ଟକୁ ଚାଲି ସାରିଲା ପରେ ଏଠି ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ, ମାନେ ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ମାନେ ଡିକ୍ଲାରେସନ୍ ଆପଣ କଲେ ଯେ ଯାହା ଦେଇଛନ୍ତି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍। ଓକେ, ଦେନ୍ ସବୁଥିରେ ଆପଣ ଟିକ୍ ମାର୍କ କରିଦେବେ। ଟିକ୍ କରିସାରିଲା ପରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, submit and process. Okay, submit ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଅପସନ୍ ଆସିବ ସବମିଟ୍ କରିବା ପାଇଁ। ଓକେ, ଦେନ୍ ସବମିଟ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଗଲା। କିନ୍ତୁ ଜେନେରାଲ ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 250 85 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ମାନେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ କାଟିପାରିବେ। କିନ୍ତୁ ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କୁ ଡିପୋଜିଟ୍ କରିବା କିଛି ଦରକାର ନାହିଁ। ସେମାନଙ୍କୁ ମେ ବି ଏ ଅପସନ୍ ଶୋ ଟୋଟାଲ୍ କରିବ ହିଁ ନାହିଁ। କିନ୍ତୁ ଜେନେରାଲ ପିଲା ଯେଉଁମାନେ ରହିଲେ, ସେମାନଙ୍କୁ 285 ଟଙ୍କା ପେ କରିବା ପାଇଁ ପଡ଼ିବ। ଠିକ୍ ଅଛି। ପେମେଣ୍ଟ କେମିତି ହେବ ନା, ଦେଖିପାରୁଥିବେ ଆପଣ ପ୍ରୋସିଡ଼ ଟୁ ପେମେଣ୍ଟ। ଠିକ୍ ଅଛି। ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରି ଯେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁ ସେଇ ମାଧ୍ୟମରେ ଆପଣ କରିପାରିବେ। ତ ଯେହେତୁ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଥିଲି, ମୋର କିଛି ପେମେଣ୍ଟ କରିବାର କିଛି ଦରକାର ନାହିଁ। ଓକେ। କିନ୍ତୁ ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ଯେଉଁମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ, କିମ୍ବା ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସବୁ ଆପଣମାନେ କରିପାରିବେ। ଓକେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ମେସେଜ୍ ମଧ୍ୟ ମୋତେ ଆସିଲାଣି ଯେ ଆପଣମାନେ ଚାଲାଣ କେମିତି କାଟିବେ। ଓକେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଚାଲାଣ ସେକ୍ସନ୍। ଯାହା ବି ଆପଣଙ୍କର ଡିପୋଜିଟ୍ ଡିଟେଲ୍ସ ରହୁଛି, ଆପଣ ମାରିକି ଏଠି ଡିପୋଜିଟ୍ କରିବେ। ଓକେ। ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆପଣ SBIରେ ଚାହିଁଲେ ପେମେଣ୍ଟ କରିପାରିବେ ଏବଂ ଅଲ୍ ଡେବିଟ୍ କାର୍ଡ଼ ଦେଖନ୍ତୁ ଆକ୍ସେପ୍ଟ କରାଯିବ। ଓକେ। ଅଲ୍ UPI section ମଧ୍ୟ ଅଛି। ଯେଉଁମାନେ ଚାହିଁବେ, ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ। ଯଦି କିଛି ଅସୁବିଧା ରହୁଛି ପେମେଣ୍ଟ କରିପାରିବ, ସବୁ କିଛି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଲି କେମିତି ଆପ୍ଲାଏ କରିପାରିବେ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ଠିକ୍ ଅଛି। ସବୁ କମେଣ୍ଟର ମୁଁ ଆନ୍ସର୍ ଦେବି। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ପେମେଣ୍ଟ ବହୁତ ଇଜିଲି ହେଇଯିବ। ପେମେଣ୍ଟ କରିବା କିଛି କଷ୍ଟକର ନୁହଁ, କାହିଁକିନା ଫୋନ୍ପେ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ, କାହିଁକିନା ବହୁତ ମେହନତରେ ଏ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ମଧ୍ୟ ମୋବାଇଲରେ ଆପ୍ଲାଏ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆପ୍ଲାଏ କରିବା କେତେ ସହଜ। ଠିକ୍ ଅଛି। ତ ସେମାନଙ୍କୁ ଭିଡ଼ିଓଟି ସେୟାର କରି ସେମାନଙ୍କୁ କୁହନ୍ତୁ ଆପ୍ଲାଏ କରିବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଇଁ ନେଇକି ଆସୁଛି, ଫ୍ରି କୋର୍ସ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.